ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆସିଥିଲେ, ସେଥିପାଇଁ thank you ମୋ ବାପାଙ୍କ ତରଫରୁ, ମୋ ତରଫରୁ, ମୋ ମାଆଙ୍କ ତରଫରୁ। ତ ମୋ ବାପା ପୁରା ଆସିଗଲେ ହିରୋ ହେଇକି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ତ ମୋ ମା ଆଜି ସର୍ଟ ଭିଡ଼ିଓ କରିଥିଲେ। ଆମେ ସକାଳୁ ଯେତେବେଳେ ଯାଉଥିଲେ, ତଥାପି ଆମେ 6:30 ବେଳକୁ ବାହାରିଲେଣି। ତ ସେଠି ପହଞ୍ଚି ନାହିଁ, ତଥାପି 7:30 ହେଇଗଲାଣି ନା?
7ଟା ହେଇଗଲା, 7:30।
ତଥାପି 45 ମିନିଟ୍ ଲାଗେ ବାଲେଶ୍ୱର ପହଞ୍ଚିତେ। ଆଉ ହେଉଛି ତା ବାପାଙ୍କର ରିପୋର୍ଟର କ'ଣ ରିପୋର୍ଟ ତ ଆମେ ଦେଖେଇଥିଲେ ସେଦିନ, ତ ଡାକ୍ତର କ'ଣ କହିଲେ ତ ସେଇଟା ନିଶ୍ଚୟ କୁହା। ତ ବାପା ଦେହଟା କେମିତି ଲାଗୁଛି ମେଡ଼ିସିନ ଖାଇ?
ଭଲ ଭଲ ଅଛି।
ତା ବାପାଙ୍କ ଦେହ ପୁରା ଭଲ ଲାଗୁଛି। ବାପାଙ୍କର ବହୁତ ଜୋରସେ ପେଟ କାଟୁଛି ଏକା ଏମିତି ମୁଣ୍ଡ।
ପେଟ କାଟୁନି ଆଉ ପେଟ ବଥା ବଡ଼।
ପେଟ ପୁରା ବଥା ବାହାରି ଯାଇଛି।
ହେଇଯାଇଛି କହିଲେ ତ ଡକ୍ଟର କହିଲେ ଗ୍ୟାଷ୍ଟ୍ରିକ୍ ହେଇଯାଇଛି।
ଗ୍ୟାଷ୍ଟ୍ରିକ୍ ହେଇଯାଇଛି ଆଉ ମୁଣ୍ଡ ନାଗି ଆଉ ଏସିଡ୍ ନାଗି ସବୁ ପିଲ୍ ଦେଇଛନ୍ତି।
10 ଦିନିକା ପାଇଁ ଦେଇଛି, ନହେଲେ ଅଲ୍ଟ୍ରାସାଉଣ୍ଡ କରିବେ କହିଲେ।
ଆଉ ବାପାଙ୍କର ପେଟର ଏଇଠି ଆଉ ଯନ୍ତ୍ର ପକାଯିବ, ତାକୁ ଘୁରାଯିବ। ଯାକ ସାଙ୍ଗମାନେ ଛୁଆ ଯେରକୁ ଘୁରାଯାଏ, ସେରକୁ ଘୁରାଯିବ।
ନା ଆଲୋ ବା।
ଆଉ
ସେରକମ।
ହଁ ଲୋ, ମେସିନ୍ ଯନ୍ତ୍ର ଅଛି।
ପାଇପରେ ପାଟିଆ।
ତମଟିଆଟେ ନା ଲୋ।
ନା ନା, ହଁ।
ଓଷାନ ଏରକରେ ଘୁରେ ପେଟର ଆଉ ସେଇଟା ଘୁରାଯିବ। ଆଉ ହଉଛୁ ସାଙ୍ଗମାନେ, ତା ଭଉଣୀ ଜଣକ କହିଥିଲେ ଯେ ଆଉ ଗେଲି ଯେ ତମ ଡ୍ରେସ୍ ଆସିନାହିଁ କି? ତ ମୋର ନିଶ୍ଚୟ ଅଛି, ମୁଁ ସେଟା ଦେଖେ।
ଡ୍ରେସ୍ ଆସିଛି।
ତ ଆଣ୍ଟି ଜଣକ ଯେଉଁ କାଲି ଆମ ଘରକୁ ଆସିଥିଲେ, ତ ମୁଁ ସେଟା ମାନେ କାମ କେତେ କେତେ ଭୁଲି ଯାଇଛି ଆଉ କଥା ହେଇତେ ଭୁଲି କଥା ହେଇତେ ମୋ ଡ୍ରେସ୍ କଥା ଭୁଲି ଯାଇଛି। ତ ମୁଁ ଆଜି ନିଶ୍ଚୟ ଦେଖେଇବି ତ ସମସ୍ତଙ୍କୁ ନିହା ବାପା।
ଆଣିବୁ ନା ଡ୍ରେସ୍ ହେଇକି?
ହଁ, ମୁଁ ଦେଖେଇବି ସେଟା ପଛରେ। କମେଣ୍ଟ ଏକା ସବୁ ପଛରେ, ତାପରେ ମୁଁ ପଛରେ ଦେଖେଇବି ସାଙ୍ଗମାନଙ୍କୁ। ସାଙ୍ଗମାନେ, ବାପା ନେଇକି ଆସିଛନ୍ତି ସେ ଡ୍ରେସ୍, ତ ନିଶ୍ଚୟ ଆମେ କହିବେ କେମିତି ଲାଗୁଛି। ଆଉ ହେଉଛି ଆଉ ଭୁଲିଗଲି କହୁଥିଲି କ'ଣ। ଆଉ ମୁଁ ସମସ୍ତଙ୍କର କମେଣ୍ଟ ପଢ଼ିକି କହିଦିଏ। ହଁ, ମନେ ପଡ଼ିଲା। ତ ସାଙ୍ଗମାନେ, ଆମର ଆଜି ଗୋଟେ ଆଇଟମ୍ ହେଇଛି, ତା ନିଶ୍ଚୟ ଆସନ୍ତୁ ଖାଇବେ, ତାହେଲେ ଶୁଙ୍ଗୁଥିବେ, କିନ୍ତୁ ମୁଁ ତ ଟାଣି।
ଡାକିଦେ, ଯଦି ସାଙ୍ଗ ନ ଆଇବେ ତାଙ୍କର ଶୁଙ୍ଘିବେ, ଜାଣିଲୁ?
ହଉ ସାଙ୍ଗମାନେ, ଆପଣ ସମସ୍ତେ ଆସନ୍ତୁ, ଯଦି ନ ଆସିବେ ଆପଣ ଶୁଙ୍ଘିବେ, ମୁଁ ଖାଇବି ମୋର। ସାଙ୍ଗମାନେ, ତ ମୁଁ ସମସ୍ତଙ୍କର କମେଣ୍ଟ ସବୁ ପଢ଼ିକି କହିଦେବି। ସାଙ୍ଗମାନେ, ମୋତେ ଖରା କଲାଣି ତ ଖରା ସାଙ୍ଗମାନେ ବହୁତ ଜୋରସେ କରୁଛୁ। ତ ବାପା ସମସ୍ତେ କହୁଥିଲେ ଭାଇ ଆଜି ବହୁତ ଖୁସି। ପଳେଇ ଆସ ବାପା, ସେଇଠି ପଳେଇ ଚାଲ, କାହିଁକିନା ଏଇ ଖରା କରୁଛି ନା।
ହଁ, ଆସ।
ସାଙ୍ଗମାନେ, ଆମର ଏପଟେ ମେଘ ବି ପକଉଛି, ଖରା ବି ପକଉଛି। ଖରା ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଆମର ବହୁତ ଖରା ବି ପଡୁଛି, ସେଟା ନା କରୁଛି, କିନ୍ତୁ ମେଘ ବି ପକଉଛି ବୁନ୍ଦେ ବୁନ୍ଦେ। ତ ଉଦା ହେଇଯିବା ସାଙ୍ଗମାନେ, କିନ୍ତୁ ଆଉ ଉଦା ହେଇଯିବା। ଆଉ ଫାଷ୍ଟ ଲେଖିଛନ୍ତି ଯେ ମୋ ବାପା କାଲି ବହୁତ ସାଙ୍ଗମାନେ ଖୁସି ଥିଲେ ତ, କିନ୍ତୁ ମୋ ବାପାଙ୍କର କେହି ଭଉଣୀ ନଥିଲେ, କିନ୍ତୁ ଆସିକି ଜଗନ୍ନାଥ ସବୁ ପଠେଇଛନ୍ତି ବାପାଙ୍କୁ ଭଉଣୀ କରିକି। ସବୁ ବର୍ଷ ଜଣେ ଜଣେ ଆସନ୍ତି, ଫେର ପଳାନ୍ତି ଉଡ଼ିକି। ହଁ, ଜଗନ୍ନାଥ ଭଉଣୀ ଏଠି ପଠେଇଛନ୍ତି ବାପା ରାକ୍ଷୀ ବାନ୍ଧିବା ପାଇଁ। ତ ଯୋଉ ସେ ବାପାଙ୍କର ଭଉଣୀ ନାହାନ୍ତି, ଆପଣ ଜାଣିଛନ୍ତି ସମସ୍ତେ, ସେଟା ଭଉଣୀ ପଠେଇଛନ୍ତି ରାକ୍ଷୀ ବାନ୍ଧିକି। ସମସ୍ତେ ଏଠିକୁ 4-5 ବର୍ଷ ହେଲାଣି ଆସୁଛନ୍ତି, ବାନ୍ଧିକି ଫୁରକିନା ଉଡ଼ି ଯାଉଛନ୍ତି। ତ ଆହୁରି ଲେଖିଛନ୍ତି, ଆଉ ଏଇ ଭଉଣୀ ଏ ଆଣ୍ଟି ଜଣକ ଆଣ୍ଟି ଆର ଅଛି ଜାଣିନି। ଆଉ ବିକି ଗିରି ଭାଇ ଜଣକ ଲେଖିଛନ୍ତି, "Nice family, God bless you from ସେଠି ଝାଡ଼ଖଣ୍ଡ।" Thank you ଭାଇ, ଝାଡ଼ଖଣ୍ଡରୁ ଦେଖୁଥିବାରୁ। ଆଉ ହେଉଛି କଳ୍ପନା ଲେଖିଛନ୍ତି ଯେ ଜୟ ଜଗନ୍ନାଥ ଡିଅର୍ ଦିଦି, ଭାଇ, ମାମା, ଗଡ୍ ବ୍ଲେସ୍ you. ତ thank you. ଆଉ ମିକି ଭଉଣୀ ଜଣକ ଲେଖିଛନ୍ତି, ଆଉ ଭାଇ ତ ବହୁତ ଖୁସି ଆଜି ଅଛନ୍ତି, ହାପି ଫ୍ୟାମିଲି, ଲଭ୍ you ଦିଦି। ଆଜିର ଭିଡ଼ିଓ ବହୁତ ବହୁତ ସୁନ୍ଦର ଥିଲା, ମୋତେ ବହୁତ ଭଲ ଲାଗିଲା। ତ thank you ଭଉଣୀ। ଆଉ ନଳିନୀ ଆଣ୍ଟି ଲେଖିଛନ୍ତି, ସସ୍ମିତା, ଆଜିର ଭିଡ଼ିଓ ଦେଖି ବହୁତ ଖୁସି ଲାଗିଲା ଭାଇ, ହାପି ରକ୍ଷାବନ୍ଧନ। ତ thank you aunty, କହୁନ।
Thank you.
ହଁ, ହାପି ରକ୍ଷାବନ୍ଧନ ବାସି, କାଲି କହିବି ତେୟାଅଶୀ, ତାପରେ କଣ 84। ଆଉ ଚୁମକି ଆଣ୍ଟି ଜଣକ ଲେଖିଛନ୍ତି, ଖୁସିରେ ସବୁବେଳେ ରୁହ ଭାଇ, ଭାଉଜ, ଝିଅ। ତ thank you aunty. ଆଉ ମମତା ଆଣ୍ଟି ଜଣକ ଲେଖିଛନ୍ତି, ସସ୍ମିତା ଭଉଣୀ, ମୁଁ ବି ମୋ ଗୋଟିଏ ବୋଲି ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯାଇପାରେନି, ମନ ବହୁତ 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 କଷ୍ଟ ହୁଏ। ତ କିଛି କଥା ନାହିଁ ଆଣ୍ଟି, ଆଉ ଆର ବର୍ଷକୁ ଆପଣ ନିଶ୍ଚୟ ଆସିବେ, ଟ୍ରାଏ କରିବେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ,
ଭଲ ରୁହନ୍ତୁ ଆଣ୍ଡ ସୁସ୍ଥ ରୁହନ୍ତୁ ଆଣ୍ଡ ହେଲ୍ଦି ରୁହନ୍ତୁ।
ତ ହଉଛି ଆପଣମାନେ ବହୁତ ସୁନ୍ଦର ସୁନ୍ଦର କାଲି କମେଣ୍ଟ ଦେଇଥିଲେ, ଆଉ ସେଥିପାଇଁ ହେଉଛି ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ତ ଆଶୀର୍ବାଦ। ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ଆଉ କିଛି ଭାଇ ଭଉଣୀମାନଙ୍କର ମୋର ହେଉଛି କାଲି ପ୍ରଶ୍ନ ବି ଥିଲା, ତ ଗେଲି ଝିଅ କମେଣ୍ଟ ପଢ଼ିକି କହିବ ମତେ। ଆଉ କାଲି ତ ବହୁତ ବହୁତ ଖୁସିର ଦିନ
ମୁଁ ସେ କମେଣ୍ଟ ସାଙ୍ଗମାନେ ପଢିବି, ନିଶ୍ଚୟ କହିମି।
ଆଉ ବହୁତ ଖୁସିର ଦିନ ଥିଲା କାଲି, କାହିଁକି ନା ଗେଲି ବାପାଙ୍କର ଭଉଣୀ ଆସିଥିଲେ ଆଉ
ମୋର ବି ଭଉଣୀ ଆସିଥିଲେ, କିନ୍ତୁ ମୋର ଭାଇ ଆସିଲେନି ସାଙ୍ଗମାନେ କେହି।
ଗେଲି ବାପା ସବୁବେଳେ କଷ୍ଟ କରନ୍ତି ଆଉ ଭଗବାନ ହଉଛି ତା ଭଗବାନଙ୍କ ରୂପରେ ସିଏ ଆସିଥିଲେ।
ମୋ ମନ ବହୁତ ଦୁଃଖ।
ଆଉ ଗେଲି ବାପାଙ୍କ ହାତରେ ରାତି ସୁଭଦ୍ରା ଭଉଣୀ ଆସିଥିଲେ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇକି ଚାଲିଗଲେ। କାଲି ଏତେ ପବିତ୍ର ଦିନ ଥିଲା, ବହୁତ ଖୁସି ଲାଗିଲା।
ବାପା ବାପା କଦଳୀ ଚୁପା।
ଆଉ କଣ କହିମି, ମାନେ ବହୁତ ଖୁସି ଲାଗିଲା କାଲି। ଆଉ ଆଜି ହଉଛି ତ କାଲି ତ ଗଲା ଆମର ଶନିବାର, କିଛି ବି ସାଙ୍ଗମାନେ ଆଇଁଷ ଏକା ହେଇପାରିନଥିଲା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଗେଲିଆପା ଯାଇଥିଲେ କାଲି ପଡ଼ାକୁ। ଆଉ ଆମର ହଉଛି ଆଜି ଦେଶୀ ଚିକେନ। ତ ସମସ୍ତେ କେହି ଡେରି ନ କରିକି ଜଲ୍ଦି ଜଲ୍ଦି ଆସନ୍ତୁ।
ଚିକେନ। ସାଙ୍ଗମାନେ ଆସିବେ ଯଦି ମୋ ଭାଗ ବୁଡେଇବେନି, ମୁଁ ରାଗିଯିବି।
ଝୋଳ ଆଉ ମୁଢି ଭାତ। ତ ହଉଛି ଗେଲି ଝିଅ ସମସ୍ତଙ୍କର ଆପଣମାନଙ୍କର କମେଣ୍ଟ ପଢିଦେବ। ମା, ପଢିଦେଲୁ?
ହଁ, ପଢି ଦଉଛି, ପଢି ଦଉଛି। ଆଉ ଚନ୍ଦନ ଭଉଣୀ ନେଇଛନ୍ତି।
ଆଉ ଜୋତାର ପିନ୍ଧି 200।
ଚନ୍ଦନ ଭଉଣୀ ଜଣକୁ ଲେଖିଛନ୍ତି ସେ। ଚନ୍ଦନ ଭଉଣୀ ନେଇଛନ୍ତି, ବହୁତ ସୁନ୍ଦର ପରିବା, thank you ଭଉଣୀ। ଆଉ ସୁନୀଲ ଆଣ୍ଟି ଜଣକୁ ନେଇଛନ୍ତି, ଅପା ଭାଇର ଭାଇ ମୋର ନମସ୍କାର। ଅପା, ମୋର ଭାଇ ବି ବାହାରେ ଅଛି, ଆଉ କ'ଣ କରିବା? ଅପା, ଭାଇ ଭଉଣୀ ସମ୍ପର୍କରେ ଭଲ ରହିବା ଦରକାର। ଭଗବାନ ଭଲରେ ରଖିଥାନ୍ତୁ। ଅପା, ଭାଇ ପୁରା ଖୁସି ହେଇଗଲେ। ଜୟ ଜଗନ୍ନାଥ। ତ ବାପା ପୁରା ଆକାଶରେ କାଲି ଉଡ଼ୁଥିଲେ ସାଙ୍ଗମାନେ। ମୁଁ ଆକାଶରେ ଉଡ଼ୁନାହିଁ, ମୁଁ ତଳେ ଉଡ଼ୁଥିଲି। ତଳେ ବି ସାଙ୍ଗମାନେ ଉଡ଼ି ନାହିଁ, ମୋ ମନ ବହୁତ ଦୁଃଖ।
ତ ଧନ୍ୟବାଦ ସୁନିଲି ଭଉଣୀ, ଆଉ ବହୁତ ଖୁସି ଲାଗିଲା, ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ ଆଜି ଆପଣଙ୍କ ମାନେ ତମ ଘରେ ଆଜି କ'ଣ ହେଇଛି ରୋଷେଇ, ତ ନିଶ୍ଚୟ କମେଣ୍ଟରେ ଲେଖିବ। ଆଉ ହେଉଛି ତ ଗେଲି ବାପାଙ୍କର ଭଉଣୀକି ଆପଣ ଦେଖିଲେ, ତ ଆପଣମାନଙ୍କୁ କେମିତି ଲାଗିଲା? କହିଥିଲେ ବହୁତ ଭଲ ଲାଗିଛି ବହୁତ। ତମକୁ କେମିତି ଲାଗିଲା ଭଉଣୀ ଯାଇକି? ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ଖୁସି।
ଆଉ ଜଣେ ଭାଇ ଲେଖିଛନ୍ତି।
ଆଉ ହଉଛି ମୋର ମାଉସୀ ଜଣକ କାଲି କମେଣ୍ଟ ଲେଖିଥିଲେ, ଗେଲି ଝିଅର ଆଈ, ମୋର ହଉଛି ମାଉସୀ, ତାଙ୍କ ନାଁଟା କ'ଣ?
ଆଇ, ମୁଁ ଭୁଲି
I.
ଆଈ ନୁହଁ ନା ତାଙ୍କ ନାଁ?
କାଣା?
ହେଇ ହେଇ।
ସୁରଭିତା I.
ସୁରବିତା ମାଉସୀ ତ ହଉଛି କହୁଥିଲେ ସାଇଁକୁଳାରେ କୋଉଠି ତାଙ୍କ ଘରରେ, ଆମ ଘର ହଉଛି ନା ଆମ ସେଠି ତାଙ୍କର ଗୋଟେ ଅଛି କ'ଣ?
ତାଙ୍କ ସାଇକୁଳାରେ କାହାର କାହା ଘର ଝିଅରେ, ଆମ ଘର କୁଶଳଦା, କୁଶଳଦା।
କୁଶଳତା।
କୁଶୁଲଦା, କୁଶୁଲଦା।
ସେଠି ଅଛି ସେ ବାଟେ କୁଶଳତା।
ହଁ, କୁଶଳତା ସେଠି।
ସାଇଁକୁଳା ବାଟେ ତ ସେଠି ତମେ ତ ହଉଛି ଜାଣିଥିବ ସାଇଁକୁଳା କୁଶଳତା ପାଖରେ ତ ସାଇଁକୁଳା।
କୁଶଳଦା।
ପାଖରେ, ପାଖରେ।
ସେଇଠି ତ ପାଖରେ, ସେଇ ହଉଛି ସାଇଁକୁଳା ପାଖରେ, ସେଇ କୁଶଳତା ପାଖରେ ସାଇଁକୁଳା।
କୁଶଳତା।
ଆଉ ତାଙ୍କ ଘର ସେଇଠି। କିନ୍ତୁ କେବେ ବି ତ ମୁଁ ତାଙ୍କ ଘରକୁ ଯାଇନାହିଁ, ଆଉ କେବେ ବି ସିଏ ହଉଛି ଆମ ଘରକୁ ଆସିନଥିଲେ। ତ ଫାର୍ଷ୍ଟ ଟାଇମ୍ ସିଏ ଆସିଛନ୍ତି।
ସେ ଜାଣିନାହାନ୍ତି, ମୋ ବାପା ଥରେ ସେଦିନ ମାର୍କେଟ ଆସିଥିଲେ, ଶନି ମନ୍ଦିର ଆମ ମିତ୍ର।
ତ ସବୁବେଳେ ସିଏ ଆମର ଭିଡ଼ିଓ ଦେଖନ୍ତି ଆଉ ବହୁତ ତାଙ୍କୁ ତ ଭଲ ଲାଗିଲା। ଆଉ ମାନେ ସେ ଚେଷ୍ଟା, ମାନେ ତାଙ୍କର ଇଚ୍ଛା ହେଲା ଆମ ସହିତ ଦେଖା କରିବା ପାଇଁ। ଆଉ ସେଥିପାଇଁ ସିଏ ଥରେ ଆସିଥିଲେ ମିତ୍ରପୁର। ଯେତେବେଳେ ମୁଁ କହୁଥିଲି ଆମ ଘର ମିତ୍ରପୁର, ଆଉ ଆମ ଘର ଗୁପଚୁପ ଦୋକାନ ଯାଇ ମିତ୍ରପୁର, ଆମ ଘର କଲ୍ୟାଣୀ, ମାନେ ପାଖାପାଖି ସେମିତି ସବୁ କହିଥିଲି। ତ ସିଏ ସେଇଠି ଶନି ମନ୍ଦିର, ଆପଣମାନେ ସମସ୍ତେ ଜାଣିଛନ୍ତି ମିତ୍ରପୁର ଆମର ଶନି ମନ୍ଦିର ଅଛି।
ତ ମୋ ମା ସେ ଭିଡ଼ିଓ କରିକି ନିଶ୍ଚୟ ଛାଡ଼ିଥିଲେ।
ତ ସେଠି ସିଏ ଛାଡ଼ିଥିଲି, ଆପଣମାନଙ୍କୁ ଦେଖିଥିଲେ। ଆଉ ମୁଁ ଶନି ମନ୍ଦିର ଭିଡ଼ିଓ କରିନଥିଲି, କିନ୍ତୁ ମିତ୍ରପୁର ମାର୍କେଟରେ ଗୁପଚୁପ ଦୋକାନ ଭିଡ଼ିଓ କରିଥିଲି। ଆପଣମାନେ ବହୁତ ସାରା ଭଲ ପାଇବା ବି ଦେଇଥିଲେ ଆଉ ସେ ଭିଡ଼ିଓରେ ବି ଦେଖିଥିଲେ। ତ ସିଏ ଦେଖିଥିଲେ, ସେ ଭିଡ଼ିଓକୁ ଦେଖି ସିଏ କହିଥିଲେ ଯେ ତ ହଉଛି ମାନେ ଆସିକି ଗେଲି ବାପାଙ୍କୁ ସେ ଦେଖା କରି ଦେଖା କରିକି ସବୁ ପଚାରିଲେ, ମୁଁ ତମ ଘରକୁ ଦିନେ ଯିମି ବୁଲିବା ପାଇଁ, ଆଉ ମୋତେ ବହୁତ ଭଲ ଲାଗିଲା।
ତ ମୋ ବାପାକୁ ସବୁ ଡିଟେଲ୍ସ ପଚାରିଲେ।
ମୁଁ ବହୁତ ଥର ଭିଡ଼ିଓ ସବୁବେଳେ ଦେଖେ, କିନ୍ତୁ ସାମ୍ନାସାମ୍ନି ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ତ ସେଥିପାଇଁ ସିଏ ତାଙ୍କର ମାନେ କାଲି ସିଏ କେବେ ବି ଗେଲି ବାପାଙ୍କ ନାଁ ଜାଣିନାହାନ୍ତି। ତ ତାଙ୍କ ଭଲ ନାଁ ତ ଶଶିକାନ୍ତ, ସମସ୍ତେ ଡାକନ୍ତି ଟିକିନା ଭାଇ ବୋଲିକି।
କିନ୍ତୁ ସିଏ ଆମ ମିତ୍ରପୁର
ମତେ ଡାକନ୍ତି ସମସ୍ତେ। ହଉଛି ଏଠି ଆମର ସମସ୍ତେ ଡାକ ନାଁ ହଉଛି ଗୀତା, ଆଉ ପ୍ରକୃତରେ ଭଲ ନାଁ ହଉଛି ମୋର ସସ୍ମିତା। ଆଉ ୟୁଟ୍ୟୁବରେ ଆପଣମାନେ ସମସ୍ତେ ଜାଣିଛନ୍ତି ସ୍ମାଇଲ୍ ସସ୍ମିତା ମୋର ଅଛି, ଇଏଟା ଅଛି, ଆଇଟା ଅଛି। ଆଉ ହଉଛି ସିଏ ସେଇ ସସ୍ମିତା ୟୁଟ୍ୟୁବ ଯୋଉ କରନ୍ତି, ସେ ସେଇ କଥା ପଚାରିକି ଆମ ଘରେ କାଲି ସେ ପହଞ୍ଚନ୍ତି ହଠାତ୍ କିନା।
ତ ଫାଷ୍ଟ ସେ ପଚାରିଲେ ସସ୍ମିତା ଘର କେଠି, ସେ ଜାଣିପାରିଲେନି କେହି।
କେହି ବୁଝିପାରିଲେନି।
କହିପାରିଲେ ତ ସସ୍ମିତା ଯେତେବେଳେ ୟୁଟ୍ୟୁବ କରନ୍ତି କହିଲେ, ତାପରେ ସମସ୍ତେ କହିଦେଲେ।
ଭିଡିଓ କରନ୍ତି, ତ ଆସିକି ସିଏ ପହଞ୍ଚିଗଲେ ଆଉ ବହୁତ ଖୁସି ଲାଗିଲା।
ଆଉ
ସିଏ ପଚାରି ମାନେ ଖରାଟାରେ ସିଏ ମାନେ ବାଟ ମାନେ ପଚାରିକି ମତେ ବହୁତ ଖୁସି ଲାଗିଲା। ଆଉ ତ ସେତିକି ଜାଣିଥିବେ ଆପଣମାନେ, ସେଇଠି ହେଉଛି ତାଙ୍କ ଘର ସାଇକେଲ ଆଉ ସେ ପାଖାପାଖି। ଆଉ ତା ଆଉ କିଛି ଗେଲି ଝିଅ କମେଣ୍ଟ ପଢି କହିଦେବ।
କିଛି ପଢିଦିଅ।
ଆଉ ନଳିନୀ ଭଉଣୀ ବି କାଲି କମେଣ୍ଟ ଲେଖିଥିଲେ, ବହୁତ ସୁନ୍ଦର ତାଙ୍କ ଭିଡିଓ ଲାଗିଛି, ଧନ୍ୟବାଦ ଲୋ ଭଉଣୀ।
ନିଝରିଣୀ ଦିଦି ତ ଦେଖିନାହାନ୍ତି, ସେ ତ ଯାଇଛନ୍ତି ଗାଁକୁ ବୁଲିବାକୁ।
ଆଉ ହଁ, ନିଝରିଣୀ।
ତ କେମିତି ମେଳାରେ ବୁଲେ, କଣ କଣ କିଣିଲେ, ମୋ ନାଇଁ କଣ କିଣିଛନ୍ତି, ନିଶ୍ଚୟ କହିବେ।
ହଁ, ନିଝରିଣୀ ଭଉଣୀ ତ ତାଙ୍କର ଗାଁକୁ ଯାଇଛନ୍ତି ଆଉ ବହୁତ ବଡ଼ ମେଳା ତାଙ୍କର ବସେ, ସେଥିପାଇଁ ସେ କମେଣ୍ଟ ତାଙ୍କର ଆସିପାରୁନି। ସେ କମେଣ୍ଟ ଆଗରୁ ଲେଖିଥିଲେ। ମୁଁ 4-5 ଦିନ ଏବେ କମେଣ୍ଟ ଲେଖିପାରିବିନି। ଭିଡ଼ିଓ ଯଦି ହବ, ଟାଇମ୍ ହବ, ମୁଁ ଦେଖିବି, କିନ୍ତୁ କମେଣ୍ଟ ଲେଖି ଭିଡ଼ିଓ ବି ଦେଖିପାରିବେ କି ନାହିଁ, ସେ ବହୁତ ବ୍ୟସ୍ତ ରହିଥିବେ ବୋଲିକି। ତ ଭଉଣୀ ତ ଆସି ଆଉ ଥିବେ ସେ ଗାଁରେ ନୁହେଁ। ଯଦି ଭିଡ଼ିଓ କେବେ ଖୋଲିକି ଭଉଣୀ ଦେଖୁଥିବ, ତା ନିହାତି କମେଣ୍ଟ ଲେଖିବ। ଆଉ କେମିତି ତମେ ଇଏ କରୁଛ ସେଠି, ଏନ୍ଜୟ କରୁଛ କେମିତି, ମେଳାରେ ସବୁ କେମିତି ବୁଲାବୁଲି, କେମିତି ଖୁସି ଲାଗୁଛି?
କୁହ କୁହ ସେ ନାଁଟା କୁହ, ମୁଁ ବି ଯିମି ସେଇଠି ବୁଲିବି।
ହଁ, ଗଲି ଝିଅ ଯିବ ସେଇଠି ବୁଲିବା ପାଇଁ।
ମୁଁ ସାଇକିନା ପହଞ୍ଚିବ।
ଗଲି ବାପା, ତ ଆପଣମାନେ
ସ୍କୁଟି ତ ଅଛି ଆଉ। ସ୍କୁଟି ଦେବି।
ସମସ୍ତେ ସାଙ୍ଗମାନେ, ଆପଣମାନେ ଜାଣିଥିଲେ, ଟିକେ ଯାକେ ଯାକେ ଟାଙ୍କି ଦେ। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିଲେ ଯେ ଗେଲିଆପାଙ୍କର ଦେହ ତ ଭଲ ନଥିଲା। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିଲେ ଆଉ ବହୁତ ସାରା ମେଡ଼ିସିନ ଖାଉଥିଲେ ଆଉ ତାଙ୍କର ପରିସ୍ରା, ବ୍ଲଡ଼ ସବୁ ଟେଷ୍ଟ ହେଇଥିଲା। ଆଉ ଟେଷ୍ଟ ହେଲା ପରେ ସେ ସବୁ କିଛି ଠିକ୍ ଥିଲା। ତ ସେଦିନ ଆପଣମାନେ ସମସ୍ତେ କହୁଥିଲେ, ପଖାଳ ଯେଉଁ ଖାଇ ଦେଇଥିଲେ ତାର ଚିଙ୍ଗୁଡ଼ି ଭଜା ପଖାଳ, ତ ସେଇଟା ତାଙ୍କ ତ ବହୁତ ଜୋର କାଳ ହେଇଗଲା, ଏତେ ଜୋର କାଳ ହେଇଗଲା, ସେ ଡକ୍ଟର ଆଉ କୋଉଠି ଗଲେନି। ଆଉ ପୁରା ପେଟ ଗ୍ୟାଷ୍ଟ୍ରିକ୍ ହେଇଯାଇ ପୁରା ବଥା କଲା, ଛାତି ମାତି ସବୁ ଦେହ ହାତ ବଥା କଲା, ପେଟ ସବୁବେଳେ ହିଁ କଷ୍ଟ ହେଇଦେଲା। ତ ରାତି ସାରା କାଲି ଗଲି ବାପା ଶୋଇପାରିନାହାନ୍ତି। ତା ସକାଳୁ ଉଠି ବଡ଼ ଡକ୍ଟର କତିକି ଯାଇଥିଲେ ବାଲେଶ୍ୱର, ମୁଚିନ୍ଦ୍ର ମିଶ୍ର, ଆପଣମାନେ ସମସ୍ତେ ଜାଣିଥିବେ, କିଛି ଜାଣିଥିବେ ପାଖ ଆଖ ଲୋକ, ଆଉ ଦୂର ଲୋକ ତ କିଛି ଜାଣିନଥିବେ ବାଲେଶ୍ୱରରେ। ଆଉ ସେ ସେଇଠି ଡକ୍ଟର ଦେଖେ, ଆଉ ସିଏ ସେଇଠି କହିଲେ ଯେ ସବୁ ରିପୋର୍ଟ ଠିକ୍ ଅଛି, କିନ୍ତୁ ଗ୍ୟାଷ୍ଟ୍ରିକ୍ ବୋଧେ ହେଇଯାଇଛି, ସେଥିପାଇଁ ହେଉଛି ପେଟ ବହୁତ ବଥା କରୁଛି। ଯଦି ଏଇ 10 ଦିନର ଔଷଧ ଲେଖିଦେଉଛୁ ଖା, ଯଦି ୟାପରେ ନ ଭଲ ହୁଏ ତାହେଲେ ଅଲ୍ଟ୍ରାସାଉଣ୍ଡ ଆମେ କରିବୁ, ପେଟ ଭିତରେ କ'ଣ ହେଇଛି ଜଣା ପଡ଼ିଛି।
ସବୁ ଯନ୍ତ୍ର ବାହାରି ଆସିବ।
ଯନ୍ତ୍ର ତ ସବୁ ଦେଖା ହେଇଯିବ ଲୋ ମା, ସବୁ ବାହାରି ପଡିବ।
ସବୁ କଣ
ମାନେ ଅଲ୍ଟ୍ରାସାଉଣ୍ଡ କଲା ପରେ ସବୁ ବାହାରି ଆସିବ। କଣ ଯନ୍ତ୍ର?
ବାବା କାନ୍ଦି ପକଉଛନ୍ତି ସେଥିପାଇଁ।
ବାପା କାନ୍ଦି ପକଉଛନ୍ତି।
ବାପା କହୁଛନ୍ତି ମୋ ପେଟ ଅଣ୍ଟୁ ବାଟେ ଗୋଳି ଦେବେ, ତଣ୍ଟି ବାଟେ ଗୋଳେଇ ଦେବେ ପାଇପ୍।
ତ ହଉଛି
ତ ସେଟାକୁ କୁହନ୍ତି ସାଙ୍ଗମାନେ, ମୁଁ ଭୁଲି ଯାଉଛି, ସେଟାକୁ ଅଲ୍ଟ୍ରାସାଉଣ୍ଡ କୁହନ୍ତି, ପେଟରେ ଯୋଉ ଦେଖନ୍ତି। ଆଉ ସେଟା ପୁରା ଯୋଉ
ପାଟି ଭିତରେ ଯୋଉ ନାଡ଼ ପୁରା ଯାଏ, ସେଟା ଯୋଉ କୁହାଯାଏ
ଘାମା ହେଇଗଲେ ପାଟି ନାଡ଼ନ୍ତି, ଜଣା ପଡିଯିବ କଣ ହେଇଛି।
ହଁ, ଆଉ ତୁ ପଢିଦେ କମେଣ୍ଟ ଆଉ।
ତ ଆଉ ଜଣେ ଲେଖିଛନ୍ତି, I Deepu ଭାଇ ଜଣକ ଲେଖିଛନ୍ତି, ପ୍ଲିଜ ମଟନ କରି କରନ୍ତୁ। ତ ଆମେ କେହି ମଟନ ଖାଇନି।
ମଟନ କରି ଆମେ ତ ଭାଇ mutton ଖାଇନି, ବହୁତ ସାରା ସରି, ବହୁତ ଦୁଃଖିତ ମୁଁ, ମନରେ କଷ୍ଟ ଦେଲି।
ତ ବହୁତ ସାରା sorry,
ଆଉ କ'ଣ କରି, ମୋତେ କ୍ଷମା କରିଦେବ। ଆମେ ମଟନ କରି ଖାଇନି, କିନ୍ତୁ ଦେଶୀ ଚିକେନ ବହୁତ ଖାଇ, ଆଉ ଦେଶୀ ଚିକେନ ହିଁ ଆଜି ତିଆରି ହେଉଛି। ଆଉ ଆସନ୍ତୁ ଖାଇବା ସମସ୍ତେ ନା ଗେଲେ ଝିଅ।
ରଶ୍ମିତା ଭଉଣୀ ଲେଖିଛନ୍ତି, ସସ୍ମିତା ଭଉଣୀ ଆଜି କଣ ପିଠା କରିଥିଲେ?
ହଁ ଲୋ ଭଉଣୀ।
ଗେଲି ଝିଅ ନୂଆ ଡ୍ରେସ୍ କାଇଁ? ତ ମୁଁ ନିଶ୍ଚୟ ଦେଖିବି।
ଗେଲି ଝିଅର ନୂଆ ଡ୍ରେସ୍ ଆସିଛି ଆଉ ଗେଲି ଝିଅ ସେ ପିନ୍ଧି ନାହିଁ। କାଲି ମୁଁ ଏତେ ବ୍ୟସ୍ତ ଭିତରେ ଭିଡ଼ିଓ ମୁଁ ବନେଇଦେଲି। ସେ ଭଉଣୀ ଆସିଥିଲେ, ବ୍ୟସ୍ତ ଭିତରେ ଟିକେ ଆସିଲେ ଘରକୁ ନୂଆ କୁଣିଆ ତ ନିଶ୍ଚୟ ଟିକେ ଏପଟ ସେପଟ ଟିକେ ଲାଗେ, ତ ସେଥିପାଇଁ ଗେଲି ଝିଅ ପୁରା ଭୁଲି ଯାଇଛି।
ସାଙ୍ଗେ ସାଙ୍ଗେ ହଠାତ୍ କିନା ପହଞ୍ଚିଲେ। ମୋ ବାପା ବି ନଥିଲେ, ତ ସେମିତି କିଛି କରିହେଲାନି।
ଆଉ ମୁଁ ପିଠା ବି ବନେଇଥିଲି। ପିଠା ତରକାରୀ ମୁଁ ସବୁ ବନେଇଥିଲି। ଆମର କାଲି ତାଳ ଖସିଛି, ଆପଣମାନେ ସମସ୍ତେ ସର୍ଟ ଭିଡ଼ିଓରେ ଦେଖିଥିଲେ। ଆଉ ତାଳ ପିଠା ହିଁ ବନେଇଥିଲି, ଭୁବୁନି ବନେଇଥିଲି, ଆଉ ସେ ଭଉଣୀ ବି ଖାଇଥିଲେ। ଆଉ ମିଠା ଏକା ସବୁ ହେଇଥିଲା। ମୁଁ କିନ୍ତୁ ସେଟା ସେୟାର କରିପାରିଲିନି, କାହିଁକିନା ସେ ଏତେ ଦିନ ପରେ ଯେ ମାନେ ଆସିଛନ୍ତି ଏତେ ଖୁସିର, ମାନେ ତାଙ୍କ ସହିତ କଥା ଦିପଦ ନହେଲେ କେମିତି ଲାଗିବ? ତ କଥା ବ୍ୟସ୍ତରେ ମୁଁ ରହିଗଲି, ତ ମୁଁ ଟୋଟାଲି ଭୁଲି ଯାଇଛି। ତ ନିହାତି ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ ଥରେ ପିଠା କଲେ।
ସେ ଲେଖିଛନ୍ତି ଆଉ ଆଉ ଲେଖିଛନ୍ତି, ଭାଇ ତତେ ମୋର, ସେ ଗୀତ ଲେଖି ଦେଇଛନ୍ତି, ଭାଇ ତତେ ମୋର ରହିଲା ରାଣ, କହିବୁନି କେ ପଦିଏ ଟାଣ।
ଧନ୍ୟବାଦ। ସତ କଥା, ପ୍ରକୃତରେ ଭାଇ ତ ହଉଛି ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀର ରକ୍ଷା ଆଉ ରକ୍ଷା କବଚ, ଆଉ ସେଥିପାଇଁ ସେଇ ଗୀତଟି ବହୁତ ଖୁସି ଲାଗେ। ତ ଗେଲିଆପା ପୁରା ଚିନ୍ତାରେ ବସିଗଲେ ମାନେ।
ଆଉ ଲେଖିଛନ୍ତି, ଆଉ ଆଉ ଦୀପୁ ଭାଇ ଜଣଙ୍କୁ ଲେଖିଛନ୍ତି।
ଗେଲିଆପା, କଣ କଣ ଚିନ୍ତା କରୁଛ?
ନା ଲୋ, ଚିନ୍ତା
କାହିଁକି ଆଖିରେ ଏମିତି ଭାଇ କଥା କହିଲା, ଭଉଣୀ କଥା କହିଲା ଆଖି ଲୁହ ଆସୁଛି? ଆଉ କାନ୍ଦି ପକେଇଲେ ମୋ ଗେଲି ବାପା।
ନା।
କଣ ଫେର ଆଖିରେ ଆସିଲା ଲୁହ?
ନା।
ଏ ମା, ହଉ ହଉ, ଟିକେ ତମେ ଟିକେ ଟିକେ ଭଉଣୀ କଥା କହିଲା ବେଳକୁ ତାହେଲେ ପୁରା ଇମୋସନାଲ ସିଏ ହେଇ ଇମୋସନ ହେଇଯାଉଛନ୍ତି ସେ, ମାନେ ବହୁତ ମାନେ ଧୈର୍ଯ୍ୟ ସହିତ।
ବାପା ସାଙ୍ଗରେ
ଆଉ ଏ ତା ଦେହଟା ଏବେ ଗେଲି ଆପା, ଯୋଉ ମେଡିସିନ ସକାଳଠୁ ଆଣିକି ଡକ୍ଟର କତିରୁ ଖାଇଲ ତ କେମିତି ଲାଗୁଛି?
ମୁଢ଼ି ଖାଇଲା ବେଳେ ଦେହଟା କାଇଁ ମେସକା ମେସକା ଲାଗୁଛି।
ମୁଢ଼ି ତ ଖାଇବା ପାଇଁ ପଡ଼ିବ।
ସାଙ୍ଗମାନେ, ଆଜି ବାପା କହୁଛନ୍ତି ମତେ ଦିଟା ପଖାଳ ଦବ।
ହଁ, ପଖାଳ ସାଙ୍ଗମାନେ ଯେତେ ଟୋଟାଲି ଦେଲେନି, ସେ ମୁଢ଼ି ଖାଇଛନ୍ତି। ମୁଁ ରୁଟି କଥା କହୁଥିଲି, କହିଲେ ମତେ ମୁଢ଼ି ଦିଅ। ତ ଗେଲି ଆପା, ଟିକେ ମାନେ ପେଟଟା କେମିତି? ପେଟ ଯନ୍ତ୍ରଣା ଯୋଉ ହଉଥିଲା, ରାତି ସାରା ଶୋଇ ପାରୁନଥିଲ, କଷ୍ଟ ପାଉଥିଲ।
ନା, ପେଟ ଭଲ ଲାଗୁଛି।
ପେଟ ଟିକେ ଭଲ ଲାଗିଲାଣି।
ମୁଢ଼ିଟା ଖାଇଲା ବେଳେ ମେସକା ମେସକା ଲାଗୁଛି।
ମୁଢ଼ି ଖାଇଲା ବେଳକୁ ଏବେ ଖାଇବ ତ ତମେ ହଉଛି ଆମର ଭାତ ଖାଇବ ଆଉ କଣ।
ଆଉ ଦେଖିଛନ୍ତି ଯେ ଭାଉଜ ସବୁ ଠିକ ଅଛି, ଆପଣ ଟିକେ ଓଭର ଆକ୍ଟିଂ କରିଦଉଛନ୍ତି, I don't mind ନେବେନି।
ନା, ମନ କଷ୍ଟ କରିବିନି। ଓଭର ଆକ୍ଟିଂ କ'ଣ? ଆଉ କଥା ତ ଆପଣଙ୍କ ସହିତ ହଉଛି, କାହିଁକି ନା ଆପଣମାନଙ୍କୁ ଲାଗିବ ସେମିତି, କାହିଁକି ନା ମୁଁ ଅଚିହ୍ନା ପ୍ରତି ମାନେ ଅଚିହ୍ନା ଟାଇପ୍ରେ ମୁଁ କଥା କହୁନି। ମୋର ୟୁଟ୍ୟୁବ୍ ହେଉଛି ଗୋଟେ ୟୁଟ୍ୟୁବ୍, ଆପଣମାନେ ମାନେ ବଡ଼ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ ସମସ୍ତେ ମୋର ମାନେ ଫ୍ୟାମିଲି, ଗୋଟେ ଫ୍ୟାମିଲି ସାଙ୍ଗରେ ପୁରା ମିସିଂରେ କଥା କୁହାଯାଏ। ତ ହେଉଛି ମୁଁ ସେଇଟା ହେଉଛି ମିସିଂରେ ପୁରା କଥା କହୁଛି। ଆଉ ଯେଉଁମାନେ ହେଉଛି ମାନେ ନୂଆ ପରିଚୟ ହେଉଛି ହେଇଥାଏ, ସିଏ ମିସିଂ ହେଉଛି କଥା ନହେଲେ ମାନେ କଥା ଧର ନୂଆ ଲୋକ ଭଳି ଚିହ୍ନା ଟିକେ ଲାଜ କରିବା କି କଥା କହିବାନି, ଟିକେ ସଂକୁଚିତା ମାନେ ଲାଜ ହବ। ତ ମୁଁ ସେସବୁ ନାହିଁ ବୋଲିକି ପୁରା ଆପଣଙ୍କ ସହିତ ଫ୍ରି ହେଇକି କଥା କହୁଛି ବୋଲିକି ତ ହେଉଛି ମିଶି ଯାଉଛି ଆପଣଙ୍କ ଆଉ ପରିବାର ସହିତ, ନିଜ ପରିବାର ସହିତ ଦୁଃଖ ସୁଖ ସାଥୀ ସବୁ କିଛି ଯଦି ମୁଁ ସେୟାର ନ କରିମି, କଥା ଖୁସି ହେଇକି ମାନେ ଖୋଲିକି ନ କହିମି, ଆପଣଙ୍କ ସହିତ ନ ମିଶିମି, ତାହେଲେ କେମିତି ହେବ? ମୋ ପରିବାର ସହିତ ମୁଁ ଖୁସି ହେଇ କଥା ନେବି ତ କାହା ସହିତ କଥା ହେବି? ଆଉ ସେଥିପାଇଁ ଆପଣଙ୍କୁ ଟିକେ ଓଭର ଆକ୍ଟିଂ ଲାଗୁଛି। କିଛି କଥା ନାହିଁ, ମୁଁ ମାଇଣ୍ଡ କିଛି ନେଉନି। ମୋ ସୁନା ଭାଇଟା, ତୁମେ କେମିତି ଅଛ? ଭଲ ଅଛ ନା? ଆଜି କମେଣ୍ଟରେ ନିଶ୍ଚୟ ଲେଖିବ।
ଖାଉଛନ୍ତି ପଲ୍ଲବୀ ଜେନା ନେଇଛନ୍ତି, ଅପା ଚାହିଁଥିଲେ ଆପଣଙ୍କ ଝିଅ ପାଇଁ ଗୋଟେ ଭଉଣୀ ଆଣିପାରିଥାନ୍ତେ, ସେ ପୁରା ଏକା ନା?
ଭଉଣୀ ନା ଭାଇ?
ହୁଁ।
ଭାଇ କ'ଣ?
ଭଉଣୀ।
ଭଉଣୀ, ଆଉ ଗୋଟେ ଭଉଣୀ।
ହୁଁ।
ଭଗବାନ ଯାହା ଇଚ୍ଛା ଅଛି ତାଙ୍କ ମାନେ ଭଉଣୀ ମାନେ କ'ଣ କହିବି, ଭଗବାନ ଯାହା ଇଚ୍ଛା ଅଛି ସେଇଟା ସେ ଦେଇଛନ୍ତି। ଆଉ ସେଇଟାକୁ ହିଁ ଆମର କର୍ତ୍ତବ୍ୟ ଗ୍ରହଣ କରିବା। ଆଉ ତାଙ୍କ ସେମାନେ ତ ସିଏ ଯେଉଁ କରୁ କରାଇଥାଏ ଯିଏ ଅନ୍ୟ ତା କରୁ କରାଇଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ।
କେତେ ସାରା ଭାଇ ଅଛନ୍ତି। ମୋର ଗୋଟେ ଭାଇ ନା, କେତେ ସାରା ଭାଇ
ତ ହଉଛି ଆପଣ ମୋର ଗେଲି ଝିଅ ସିନା ଗୋଟେ, କିନ୍ତୁ ଆପଣମାନେ ତ ସବୁ ସାରା ଭାଇ ଭଉଣୀ ବହୁତ ସାରା ଗେଲି ଝିଅର, ସେ ବହୁତ ଖୁସି ଅଛି ନା? ହେଁ।
ହଁ।
ଆଉ ବଡ଼ ବାପା ଭଉଣୀ ଅଛନ୍ତି ସବୁ, ଗେଲି ଝିଅ ମିଶେ ତାଙ୍କ ସହିତ ଯାଇକି। ଆଉ ଏ ଭାଇ ବି ଅଛନ୍ତି, ଭଉଣୀ ବି ଅଛନ୍ତି।
ଭାଇ ବି ଅଛନ୍ତି। ଭାଇ ବି ରାକ୍ଷୀ ବାନ୍ଧିଥିଲି ଯାଇକି।
ଗେଲି ଝିଅ ରାକ୍ଷୀ ବାନ୍ଧିଥିଲା, ବଡ଼ବାପା ଦାଦା ପୁଅ ସବୁ ରାକ୍ଷୀ ବାନ୍ଧିଥିଲା ଗେଲି ଝିଅ ଯାଇକି। ତ ବହୁତ ବଡ଼ ଆମର ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି। ଜଏଣ୍ଟ ଫ୍ୟାମିଲି ଏବେ ତ ନାହିଁ, କିନ୍ତୁ ବହୁତ ବଡ଼ ଫ୍ୟାମିଲି। ଏବେ ସବୁ ସେପାରେଟ୍ ହେଇଗଲେଣି। ଚାରି ଭାଇ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଗେଲି ବାପାଙ୍କର ଚାରି ଭାଇ, ଚାରି ଭାଇର କେତେ ବଡ଼ ଫ୍ୟାମିଲି ଆପଣମାନେ ସମସ୍ତେ, ତାଙ୍କ ସ୍ତ୍ରୀ ମାନେ ସବୁ ବାହା ହେଇକି ତାଙ୍କ ଛୁଆ ପିଲା ସବୁ ମିଶିଲା ବେଳକୁ କେତେ ବଡ଼ ଫ୍ୟାମିଲି ଆପଣମାନେ ସମସ୍ତେ ଜାଣିଥିବେ।
ଆଉ ଅରୁଣ ଭଉଣୀ ରଖିଛନ୍ତି, ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତ ଭଉଣୀ ଭଉଣୀ ପରିବାର ଖୁସିରେ ଭଲ ବହୁତ ଖୁସିରେ ରୁହ।
ଭଲ ଗେଲି ବାପା ଟିକେ।
ଆଉ ସୁନ୍ଦର ନଣନ୍ଦ ଆଉ ଗେଲିଝି ଭାଇଙ୍କ ଭଉଣୀ ଝିଅ ପାଇଁ ପିଇସି ଆଉ ନାନୀ ମିଳିଲେ କେତେ ବଡ଼ ଜଗନ୍ନାଥ ସୁଭଦ୍ରା ଭଉଣୀ ମିଳିଲେ। ଦେଖ, ତୁମ ନିଜେ ବି ଜାଣିନ ତୁମେ କେତେ ଭଲ, ତୁମର ହସ ଖୋଲା ହୃଦୟ ବହୁତ ଆଗକୁ ନବ। ହଁ, ଘରେ ଘରେ ପକେଇ ଦବ ଆଉ ପେଟ ଥଣ୍ଡା ହବ। ଲେମ୍ବୁ ନହେଲେ ସଜ ଦହି ପେଟ ଦେଲେ ବହୁତ ଥଣ୍ଡା ହେଇଯିବ ପେଟ। ଆଉ ହଉଛି ଦେଖିଛନ୍ତି
ଥଣ୍ଡା ହେଇଯିବ ପେଟ ମାନେ
ଗୁପଚୁପ ଛାଣୁଛନ୍ତି, ପେଟ ଗରମ ହେଇଯାଉଛି, ଗ୍ୟାସ୍ ହେଇଯାଇଛି।
ସରବତ କରିକି ହଉଛି ଦେବି କଣ ନା କିଛି ଟିକେ ବୁଝିପାରିଲିନି। ଏ ହଉଛି ମାନେ କଣ ସଜ ଦହି ଗାଜିକି ଦେମି ହଉଛି ସରବତ କରିକି, ସେଇଟା କହୁଛନ୍ତି ତ ଭଉଣୀ, ଅରୁଣ ଭଉଣୀ?
ସଜ ଦହି ଘରେ ପକେଇ ଦବ।
ହେଁ, ସେଇଟା କହୁଛନ୍ତି। ନିଶ୍ଚୟ ମୁଁ ଏ କଥାକୁ ତ ସେଇଟାକୁ ଖାଇଲେ ଗ୍ୟାସ୍ ଭଲ ହେଇଯିବ ନା? ପେଟ ଯୋଉ ଗ୍ୟାଷ୍ଟ୍ରିକ୍ ହେଇଛି ଭଲ ହେଇଯିବ ସେଇଟା ଖାଇଲେ?
ହଁ ପରା, ସେଇଟା ଭଲ ହେଇଯିବ।
ଆହା, ହଉ, ନିଶ୍ଚୟ ଦେମି।
ଆଉ ବାରି ସେଠି ଦେଖିଛନ୍ତି, ବାରି ବାରି ଅମୃତଭଣ୍ଡା ଛୋଟ ଛୋଟ କାଟି, ଆଳୁ କି କାଟି, ପିଆଜ ଚିରା ଦେଇ ଭାଜିଦେବ। ଆଉ
ସେଇଟା ଭଉଣୀ ଠିକ କଥା ଆପଣ କହିଲେ, ଭଉଣୀ କହିଲେ ଲୋ, କିନ୍ତୁ ଏଇ ଭାଇଟାକୁ ଟିକେ ପଚାରିଲ, ଟିକେ ପଚାରିଲେ ଭାଇଟାକୁ ଖାଇବେ କି? ସେ କହିବେ ମୁଁ ସେଗୁଡା ଖାଇବିନି।
ସେ କହିଛନ୍ତି ଆହୁରି।
ସେଗୁଡା ଖାଆନ୍ତିନି।
ଆମେ କିନ୍ତୁ ମା ଝିଅ ଖାଇ, କିନ୍ତୁ ସିଏ ଖାଇବେନି।
ମିଶ୍ରି ପାଣି, ମିଶ୍ରି ପାଣି।
ହଁ, ନିଶ୍ଚୟ। ଏଇଟା ହଉଛି ପେଟ ଥଣ୍ଡା ହେଇଯିବ। ହଁ, ନିଆଁ ଚୁଲି କତିରେ ବସିକି ଗୁପଚୁପ ଛାଙ୍କୁଛନ୍ତି।
ଆଉ ଲେଖିଛନ୍ତି, ରହୁଛି ଭିଡିଓ ଦ୍ୱାରା
ତ ନିଶ୍ଚୟ ମୁଁ ତାଙ୍କୁ ଜବରଦସ୍ତ ଖୁଆ କରିବି।
ଆଉ ଯୋଉ ରହିଲି, ଭିଡିଓ ଦ୍ୱାରା ଭଲ ପାଇବା ବହୁତ କିଛି ହେଇଗଲାଣି। ଖାଲି ସାକ୍ଷାତରେ ତୁମକୁ ସାମ୍ନାରେ ଦେଖିବି। କାଳିଆରେ ଆମିଷ ହେଲେ, କାଳିଆରେ ଆଶିଷ ହେଲେ ଝିଅଲ ରାଗିବନି, କେତେ ପଢିବ ଆଉ କି ଲେଖୁନି, ରହୁଛି। ମୁଁ ରାଗେନି।
ଆହୁରି ବହୁତ ଲେଖିବ ଗେଲି ଯେ, ବହୁତ ପଢିବ। ବହୁତ ଖୁସି ଲାଗେ, ଯାହାର ଏତେ ସୁନ୍ଦର ହୃଦୟ, ତା ଲେଖା ତ ବହୁତ ସୁନ୍ଦର।
ସରିତା ଭଉଣୀ ଲେଖିଛନ୍ତି।
ଆଉ ରାଗିବ କେମିତି ଗେଲି ଭଉଣୀ ଆଉ ଗେଲି ଝିଅ କେମିତି ରାଗିବ?
18 ମିନିଟ୍ ହେଲାଣି।
ଆଉ ହଉଛି ତ ନିଶ୍ଚୟ ହଉଛି ଭଉଣୀ ଆହୁରି ବହୁତ ସାରା ଲେଖିବ।
ଆଉ ସରିତା ଭଉଣୀ ଲେଖିଛନ୍ତି।
ଆଉ ଗେଲି ଝିଅ ମୁହଁ କଣ ପାଇଁ ଶୁଖେଇଛୁ?
ଠିକ ଅଛି।
ଦେଖିବା ପାଇଁ ସୁନିଲି ଭଉଣୀ କି ଇଚ୍ଛା ହଉଛି।
ହଁ।
ସୁନିଲି ଆଣ୍ଟି।
ଆଉ ଅରୁଣ ଆଣ୍ଟିକୁ।
ହଁ, ସେଇ ଅରୁଣ। ହଁ, ସୁନିଲ କହିନି, ସରିଲେ ରାଗିବନି ଭଉଣୀ, ମାନେ କଥାଟା ମୋର ଅରୁଣ ଆଣ୍ଟି, ଅରୁଣ ଭଉଣୀ। ହେଁ, ତ ସେଇ ଦେଖିବା ପାଇଁ ଇଚ୍ଛା ହଉଛି ମୋର ବି ବହୁତ ତୁମକୁ ଇଚ୍ଛା ହଉଛି ଦେଖିବା ପାଇଁ। କୋଉଦିନ ଭଗବାନ ଯଦି ଆମର ଉପରେ ଲେଖା ଥିବ, ତାହେଲେ ନିଶ୍ଚୟ ତମ ସହିତ ଭେଟ ହବ।
ସୁରଭିତା ଭଉଣୀ, ସାଇଙ୍କୁଳାରେ କାହା ଘର ଝିଅ? ଆମ ଘର କୁଶଳତା।
କହିଛି, କହିଛି।
ଆଉ ଆଶିଷ ଭଉଣୀ, ସବୁ ଠିକ କହିଲା ଦିଦି, ହେଲେ ନିଜ ଭଉଣୀ ଭାବ ଭିଡ଼ିଓ ଦେଖି ଆସିଛ ବୋଲି କୁହ ନି, ତମ ମନ କଷ୍ଟ ହେବ, ନହେଲେ ଖୁସି ଲାଗିଲା ଭିଡ଼ିଓ ଦେଖି। Thank you.
ସତ କଥାଟା ଭଉଣୀ ସବୁବେଳେ ହିଁ ସତ। ଆଉ ମୁଁ ଯୋଉଟା ଦେଖିଲି, କିନ୍ତୁ ପ୍ରକୃତରେ ସତ କଥାଟା ହିଁ ସିଏ ଭିଡ଼ିଓ ଦେଖିକି ହିଁ ବହୁତ ଭଲ ପାଇଲେ ମୋତେ। ଆଉ ସେଇ ଭିଡ଼ିଓ ଦେଖିକି ବହୁତ ଭଲ ପାଇଲେ ଆଉ ଆମ ଘରକୁ ସିଏ ଆସିଲେ। ନହେଲେ କେମିତି ତାଙ୍କ ସହିତ ଆମର କେମିତି ଚିହ୍ନା ପରିଚୟ ହବ? ସବୁଆଡ଼େ ତ ସୋସିଆଲ ମିଡ଼ିଆ ଭିଡ଼ିଓ ଯାଉଛି, ତ ଦେଖୁଛନ୍ତି ବହୁତ ସାରା।
21 ମିନିଟ୍।
ହଁ, ବହୁତ ସାରା ଭଲ ପାଇବା ମିଳୁଛି, ସେଥିପାଇଁ ତ ଆସୁଛି। ଆସି ମାନେ ଆସିଛନ୍ତି। ଆପଣମାନେ ବି ତ ବହୁତ ସାରା ଭଲ ପାଇଥିଲେ, ଆପଣମାନେ ବି କହୁଛନ୍ତି ତମ ସହିତ ଦେଖା ହବ।
comment ପଢିଦିଏ।
ହଁ, କରିଦେ।
ତୁନ ସଭା ଜଣ ଲେଖିଛନ୍ତି, କେମିତି ଲାଗୁଛି, କ'ଣ ଲାଗୁଛି, ଖୁସି ଲାଗୁଛି, ଭଲ ଲାଗୁଛି, ଠିକ କୁହ, ଏମିତି କ'ଣ କହୁଛ, ଛାଡ଼। ଆଉ କ'ଣ ଭାଉଜ, ଟିକେ ପନିର କି ଛତୁ କଲନି, ଯେତେ ହେଲେ ବି କୁଣିଆ ଆସିଛନ୍ତି first।
ହଁ, ହଠାତ୍ କିନା ଆସିଲେ ସେ ହଠାତ୍।
ତମ ବାପା ନଥିଲେ ସାଙ୍ଗମାନେ।
ହେଁ?
ତମ ବାପା ଜାଣିଛନ୍ତି, ଗୁପଚୁପ ନେଇକି ଯାଆନ୍ତି ସବୁବେଳେ।
ହଠାତ୍ କିନା ଆସିବାର ହଉଛୁ, ଆମେ ଜାଣିନଥିଲେ। ସିଏ ହଠାତ୍ କିନା ଆସିଲେ ଆଉ ସେମିତି ସଙ୍ଗେ ସଙ୍ଗେ ତ ହବନି। ଭାଇ ତ ଯାଇଥିଲେ ଦୋକାନ ନେଇକି, ଆଉ କେବେ ଆସିନି, ନିଶ୍ଚୟ ହବ ନା।
ହଠାତ୍ କିନା ପହଞ୍ଚିଲେ ଜାଣି ହୁଏନି କଣ କିଛି ହୁଏନି। ଆପଣ
ତ ଆଉ ଗେଲି ବାପା ବି ଥିଲେନି ଘରେ, ନା ନିଶ୍ଚୟ ଆଣିଥାନ୍ତେ ନା।
ଭାଇ, ଆପଣ ସିନା ଆଣିକି ଟିକେ ଦେଇ ଦେଇଥାନ୍ତେ।
ଗେଲି ଝିଅ କହିଲାଣି ଓ।
ଆଉ ଯେବେ ଆସିବେ ଆପଣ ଜାଣିବେ କି ନେଇ ଆସିବେ ଶୀଘ୍ର ଶୀଘ୍ର କରିକି ଖାଇଦେବା ଶୀଘ୍ର ଶୀଘ୍ର। ଚିକେନ ବି ନେଇକି ଆସିଥିବେ। ଶାଶୁନା ମନେ ଅଛନ୍ତି, ଗେଲି ଫୁଲେଇ ମିସ୍ you ବାପା ମା ସେଠି ମା। ଆଉ ମୋ ଦେହ ଭଲ ଲାଗୁଛି, ଆଉ ଭଗବାନ ଭଲ ରଖନ୍ତୁ, ବାପାଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ଫୁଲେଇଟା ଫୁଲେଇ ହେଉଛି ହଉ। ଆଉ ମନୁ, thank you ଭଉଣୀ। ଆଉ ମନ ଆଉ ମନୋଜ ଭାଇ ଲେଖିଛନ୍ତି, ମୋ ବ୍ୟୁଟିଫୁଲ ଦିଦି, ତ thank you.
ଧନ୍ୟବାଦ ଭଉଣୀ। ଧନ୍ୟବାଦ ଭାଇ।
ଆଉ ଲେଖିଛନ୍ତି ଯେ, ଆଉ ଚୁମକି ଦିଦି ଲେଖିଛନ୍ତି ଯେ ଖୁସି ଲାଗିଲା ବହୁତ, ଭଲ ଭାଇ ବହୁତ, thank you.
Thank you. ମାନେ ବହୁତ ସାରା ଧନ୍ୟବାଦ।
ତ ମୁଁ dress ନେଇକି
ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ଖୁସି ଲାଗିଲା। ତ ଆପଣମାନଙ୍କର ତ କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଏ ଭଉଣୀକି ଦିଅନ୍ତୁ। ତ ହେଉଛି ତ ଆଜି ସାଙ୍ଗମାନେ ସ୍ପେଶାଲ ହେଉଛି କ'ଣ ହେଉଛି ତ କହିସାରିଲିଣି। ତ କେମିତି ରୋଷେଇଟା ହେଉଛି ଚାଲନ୍ତୁ ଆପଣମାନେ ଦେଖିବେ। ହେଁ, ତ ସାଙ୍ଗମାନେ ଆମର ଦେଖୁଥିବେ, ଖରା କରୁଥିଲା, ଏବେ ଏତେ ଜୋର ଖରା କରୁଥିଲା, ଗୁଳୁଗୁଳି କରୁଥିଲା, ଗରମ କରୁଥିଲା। ତ କେମିତି ଘୁଟିକି ବର୍ଷାଟା ଆସିଲାଣି ଆପଣମାନେ ସମସ୍ତେ ଦେଖିପାରୁଥିବେ। କିନ୍ତୁ ପୁରା ଘୁଟିକି ଆସିଲାଣି, ପୁରା ମେଘଟା ହବ। ଗେଲି ଝିଅ ପଟେ ସାର୍ଟ ନେଇକି ଆସିଲାଣି। ଗେଲି ଝିଅ, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଗେଲି ଝିଅ ଗାଇ ଦଉଥିଲେ। ତ ଗେଲି ଝିଅର ଏଇଟା ହଉଛି ରାକ୍ଷୀ ପୂର୍ଣ୍ଣିମାର
ଡ୍ରେସ୍।
ସ୍ମାଇଲ୍ ବୟ ପୁଅ ଲେଖିଥିଲେ କାଲି କମେଣ୍ଟ?
ନା।
ଲେଖିନାହାନ୍ତି? ହେଁ, କ'ଣ ପାଇଁ ଲେଖିନାହାନ୍ତି?
ଦେହ ଭଲ ନାହିଁ।
ଦେହ ତ ଭଲ। ଯଦି ଆଜିକା ଭିଡ଼ିଓ ଦେଖୁଥିବ ପୁଅ, ତାହେଲେ ନିଶ୍ଚୟ କମେଣ୍ଟ ଲେଖିବ। ଗେଲି ଝିଅ ଦେଖେଇଦେଲା ବୋଲିକି, ସ୍କ୍ରିନ୍ ସେଇଟା ଦେଖେଇଦେଲା ବୋଲିକି ସିଏ ଆଉ ଲେଖିଲେନି କି ନା କ'ଣ? ନା ଦେହ ଭଲ ନାହିଁ ବୋଧେ।
ଅସୁବିଧା ଥିବ ତାଙ୍କର।
କିଛି କଥା ନାହିଁ ଭାଇ, ସେ ଗୋଟେ ଖୁସିରେ ଭଉଣୀ ତ ସେମିତି ହୁଏ, ଗେଲି ହୁଏ ଟିକେ ଆଉ ନା ଗେଲି ବାପା?
ହଁ।
ହେଁ, ଗେଲି ଝିଅ।
ଆଜ୍ଞା।
ସେ କୋଉ ସାର୍ଟଟା ତୋର? ସେଇ ସାର୍ଟ?
ଏଇଟା।
ଏଇଟା।
ଏଇଟା ମରା ହେଇନାହିଁ।
ମରା ହେଇନି, ଟିକେ ମରା ହେଇନି, ଗେଲି ଝିଅକୁ ପୁରା ଫିଟିଂ ହବ।
ସାଙ୍ଗମାନେ, ଆପଣ ଭାବିଲେ ମୁଁ ଏତେ ହାତୀଟା ବୋଲି। ଏଇଟା ହଉଛି।
ଏଇଟା ମରାଯିବ। ତ ଗେଲି ଝିଅର ସାର୍ଟଟା କେମିତି ହେଇଛି ସାଙ୍ଗମାନେ, ଆପଣମାନେ ସମସ୍ତେ କହିବେ। ଆରେ ସୁଟ୍ ସେଇଟା, ତଳେ ସୁଟ୍ଟା, ଏଟା ହଉଛି କୁର୍ତ୍ତି ନା ଗେଲି ଝିଅରେ ଆସିଛି, ଗେଲି ଝିଅ ପିନ୍ଧିବ।
ହଁ, ଗେଲି ଝିଅ ପିନ୍ଧିବ ନା, ଗେଲି ଝିଅ ପିନ୍ଧିବନି, ଫିଙ୍ଗିଦବ କେନାଲକୁ।
ତ କେମିତି ଦିଶୁଛି ଗେଲି ଝିଅର ଡ୍ରେସଟା? ତା ରାକ୍ଷୀ ପୂର୍ଣ୍ଣିମାରେ ଆସିଛି, ଭଲ ହେଇଛି ନା ନାଇଁ ନିହାତି ମେସେଜରେ କହିବେ।
ହଁ।
ଆଉ ଏପଟେ ଗେଲି ବାପା ଆମର ଏ ଡାଙ୍ଗେଇ ଦଉଛନ୍ତି। ଗେଲି ବାପା, ତମ ଦେହ ଭଲ ନାହିଁ, ତମେ କଣ ଖାଇବ ଦେଶୀ ଚିକେନ?
ମତେ ବା ଦିବି ଦବ ଖାଇତେ କହିଲ।
ଟୋଟାଲି ଦିଆଯିବନି।
ଆଉ?
ନା।
ତାହେଲେ ମୁଁ ଏଇଠି ବସିଯିବି।
ତ ଦେଶୀ ଚିକେନ ଆମର ସାଙ୍ଗମାନେ ଦେଖିପାରୁଥିବେ, କଷା ଚାଲିଛି ଜୋରସୋର ହୁଏ। ଆଉ ଗେଲି ବାପା ହେଇ ଦେଶୀ ଚିକେନ ଚୁଲିରେ ରନ୍ଧା ହଉଛି। ଆଉ ତ ଗେଲି ବାପା ଆଣିଛନ୍ତି ତାଙ୍କର ସାଙ୍ଗମାନେ ଖାଇବା ପାଇଁ ବହୁତ ସାରା ଦେଶୀ ଚିକେନ, ବହୁତ ଭଲ ଲାଗେ ତାଙ୍କେ, ସେଥିପାଇଁ କଷ୍ଟ କାଲି କଷ୍ଟ କରିକି ହେଇଗଲାଣି ଚିକେନ।
ହେଇଗଲାଣି।
ହଁ, ତ କଷ୍ଟ କରିକି ଗେଲି ବାପା କାଲି ମାନେ କ'ଣ କାଲି ଦୋକାନ ନେଇକି କଷ୍ଟ କରିକି ରାକ୍ଷୀ ପୂର୍ଣ୍ଣିମାରେ ଆଜି ଦେଶୀ ଚିକେନ ନେଇ କାଲି ଆସିଲ। କାଲି ତ ଶନିବାର ଗଲା, ଖାଇ ହେଲାନି, ଆଜି ହଉଛି ରୋଷେଇ ହେଲା।
ସାଙ୍ଗମାନେ, ମୁଁ ଯୋଉ ରାକ୍ଷୀ ମତେ ସମସ୍ତେ କେତେ ପଇସା ଦେଇଥିଲେ ମୁଁ କହିବି?
ହଁ।
1000 ଟଙ୍କା ସାଙ୍ଗମାନେ।
ହଁ, ସବୁ ଦାଦା ପୁଅ, ବଡ଼ବାପା ପୁଅ ସବୁ ଦେଇଥିଲେ, 1000 ଟଙ୍କା ମିଳିଥିଲା ରାକ୍ଷୀ ବନ୍ଧାର, ସବୁ ଉଡ଼ିଗଲା। କ'ଣ କଲୁ ପଇସା?
ସବୁ ଖାଇଦେଲି।
କ'ଣ ଖାଇଲୁ?
ନା ନା, ସେ ଖାଇ ନାହିଁ, ମତେ ଦେଇଦେଲା, ଏଇ ଯୋଉ ଆଜି ଖର୍ଚ୍ଚ ହେଇଗଲା ସବୁ।
ତ କିନ୍ତୁ ପଇସା ବହୁତ ପଇସା ନଥିଲା ଆମ କତିର। ଗେଲି ବାପା ହଠାତ୍ ଦେହ ଖରାପ ହେଲା, ଆଉ ଗେଲି ଝିଅ ଯେ ମୁଁ ସବୁ ରାକ୍ଷୀ ପଇସା ପାଇଥିଲା, ଆଜି ଗେଲି ବାପାଙ୍କର ମେଡିସିନ ଆସିଲା।
ମୁଁ ବି ଇନକମ୍ କରି
ହେଁ, ମେଡିସିନ ଆସିଲା।
ପ୍ରେସକ୍ରିପସନ 400 ଟଙ୍କା ଆଉ ମେଡିସିନ 580 ଟଙ୍କାର ଆଣିନି। ସରିଗଲା।
ସରିଗଲା, ହେଇଗଲା। ହେଁ, 1000 ଟଙ୍କା ତାହେଲେ ଗେଲି ଝିଅର ଆଜି ମେଡିସିନ ବାପାଙ୍କର ଆଣିଦେଲୁ। ରାକ୍ଷୀ ବନ୍ଧାର ପଇସା ଉଠିଲା ଯେତିକି, ବାପାଙ୍କର ମେଡିସିନ ଆଣିଦେଲୁ। ବହୁତ
ଇନକମ୍ କରିଥିଲି, କଷ୍ଟ ତ।
କଷ୍ଟ କଲା, ମନ କଷ୍ଟ କରୁଛୁ କି? ମନ କଷ୍ଟ କରୁଛୁ କି? ସାଙ୍ଗମାନେ, ମାନେ ରାକ୍ଷୀ ପଇସା ଉଠିଥିଲା ଯେତିକି, ପଇସା ପତ୍ର ଟିକେ ସର୍ଟ ଥିଲା, ସେଥିପାଇଁ ହାତରେ ପଇସା ଥିଲା। ହଠାତ୍ କିନା ଗେଲି ବାପା ପେଟ ବହୁତ କଷ୍ଟ ପେନ୍ ହେଲା, ରାତିରେ କଷ୍ଟ ପାଇ ସକାଳୁ ବାପ ଝିଅ ଉଠି ଗେଲି ଝିଅ ନେଇଗଲା ଡକ୍ଟରଙ୍କ କତିକି। ଆଉ ପଇସା ଗେଲି ଝିଅ ଯେଉଁ 1000 ଟଙ୍କା କାଲି ଉଠେଇଥିଲା, ବାପା ପିଛା ଆଜି ମେଡ଼ିସିନ ଆଣିଦେଇଛି। ସେଥିପାଇଁ ଆଉ କ'ଣ ପଇସା ବାପା ପୁଣି ଦୋକାନ କଲେ ତ ନେବୁ ଆଉ ଡ୍ରେସ୍ ଆଣିବୁ ଆଉ କ'ଣ।
ମୁଁ ଜାଣିଛି।
ମୁଁ ଜାଣି।
ଆଶୀର୍ବାଦ ମୋର ଆପଣଙ୍କ ପ୍ରତି।
ହଁ, ସତରେ ହଁ। ହଉ ଗେଲି ବାପା, ଚିକେନ ହେଇଗଲାଣି?
ହଁ, ଚିକେନ ହେଇଗଲାଣି, ଦେଖାଯାଉ ଦେଖାଯାଉ।
ତାହେଲେ ମୁଁ ଖାଇବିନି, ତାହେଲେ ମୁଁ ଖାଇବିନି।
ତାହେଲେ ମୋର ଗେଲି ଝିଅ ଖାଇଦବ।
ମୁଁ ଖାଇବିନି ସେମିତି।
ହେଁ?
ମୁଁ ଖାଇବିନି।
ଆଉ କେମିତି ଖାଇବୁ?
ମୁଁ ଖାଇବିନି।
କ'ଣ ପାଇଁ ଖାଇବୁନି?
ମୋର ଦରକାର ଜିନିଷ।
ଜିନିଷଟା କ'ଣ?
ଆଉ ମୁଁ ଯା କହିବିନି।
କଦଳୀ ପତ୍ର ନା?
ହୁଁ।
କହ ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଚିକେନ ହେଲା ମାନେ କଦଳୀ ପତ୍ରଟି ଦରକାର ଗେଲି ଝିଅର। କଦଳୀ ପତ୍ର ସେ ସବୁବେଳେ ଖାଇବ, କଦଳୀ ପତ୍ର ମଜା ଅଲଗା ନା। ହଉ, ବାପ ଝିଅ ଚଟ ଚଟ କିଣି କାଟି ଆଣ କଦଳୀ ପତ୍ର।
ନା, ମୁଁ କିଣିକି ଆଣିଛି।
ଖାଇବ।
ମୁଁ କିଣିକି ଆଣିଛି।
କିଣିକି ଆଣିଛୁ? ହଉ, ଘିନିଆ, ଆମର ଯୋଉ ପଛପଟେ ମାର୍କେଟଟା ଅଛି, କଦଳୀ ପତ୍ର ମାର୍କେଟଟା, ଘିନିଆ ସେଟାରୁ କିଣିକି ଦି ଖଣ୍ଡ ହେଲା।
ସାଙ୍ଗମାନେ, ତମ କଦଳୀ ପତ୍ର ଆଣିକି ଧୋଇ ଧୁଆକି ସେଠି ସଜେଇ ଦେଇଛି। ତମ ଆମ ଚିକେନ ବି ହେଇଗଲାଣି, ତମ ମା ସେପଟେ ନେଇକି ଆସିଲେଣି। ତ ଆମର ଆଜି ଟଣା ଯିବ ସାଙ୍ଗମାନେ। ଆମ ବାଛୁରୀ ଦିଟା ବି ଆସିକି ଏଠି ଦୁଆର ମୁହଁ ଜଗିଲେଣି। କଣ ତମେ ମାନେ ଜଗିଗଲ?
ମାଲ, ମୁଁ ଏପଟରେ ବସିଗଲିଣି।
ହଁ, ବସିଗଲ ତମେ।
ହଁ।
ସାଙ୍ଗମାନେ, ମୋ ବାପା ହଉଛନ୍ତି ମହାନ ଗୋଟେ ବଡ ଗେଷ୍ଟ। ସେ ଆଗତୁରା ବସିଗଲେ, ଆମେ କେହି ବସିନେ, କିନ୍ତୁ ସିଏ ବସିଗଲେ।
ଭୋକ ଲାଗିଲାଣି ବାପାଙ୍କୁ ଆଉ ମୁଢି ଖାଇଥିଲେ ଯାହା ଆଉ।
ବାପା। ତମେ କାହିଁକି ଏତେ କଳା ତିଲକ ଲଗେଇ ଦେଇଛ ମୁଣ୍ଡରେ?
ନା।
କଳା ଟିକେ ଲାଗିଯାଇଛି ଆଉ।
କଣ?
ବାପା ଏକାଥରକେ
ଚୁଲି ଫୁଲି ପଥରେ ଯୋଉ କଳା ପଛେ।
ମୋ ପଛ କ୍ୟାମେରା ଦଉଛି, ତରକାରୀଟା ଅଛି କେମିତି ଦିଶୁଛି। ସାଙ୍ଗମାନେ, ଦେଖିପାରୁଥିବେ ଚିକେନଟା ଆମର କେମିତି ଦିଶୁଛି, ପୁରା ଝୋଳଟା। ଆଉ ଏ ବର୍ଷା ପାଗକୁ କିନ୍ତୁ ସାଙ୍ଗମାନେ, ମୁଁ ଦେଶୀ ଚିକେନ ମୁଢ଼ି ଖାଏନି, ଖାଏ ଅଳ୍ପ ଖାଏ, କିନ୍ତୁ ଭାତ ମୁଁ ଖାଏ। ତ ଆଜି ଭାତ ସତରେ ଉଠେଇବି।
ହଁ?
ହଁ।
ସତରେ?
ସତରେ।
ହଉ ଚାଲି ଗେଲି ବାପା।
ଓ।
ଟିକେ କମ ଖାଇବ।
ହଁ।
ଦେହଟା ଟିକେ ଭଲ ନାହିଁ।
ହଁ।
ହେଲା, କହିବ ସସ୍ମିତା ହଉଛି ବେଶକା ଖାଇବ ବୋଲିକି ସ୍ୱାମୀକି ଖାଇବା ପାଇଁ ଦଉନାହାନ୍ତି, ସେ ଯୋଉ କହୁଛନ୍ତି କମ ଖାଇବେ। ସେମିତିଆ କଥା ନୁହେଁ, ତମ ଦେହ ପାଇଁ ଭଲ କହୁଛି। ହେଲା, ଦେହଟା ଭଲ ହେଇଯାଉ, ବେଶିଆ ଖାଇବ।
ହଉ, ଆସ, ସମସ୍ତେ ଆସ ଖାଇବା, ଆସ।
ହେଁ?
ସମସ୍ତେ ଖାଇବା ଆସ।
ସମସ୍ତେ ଖାଇବା, ହଁ ଖାଇବା।
ସାଙ୍ଗମାନେ, ମୁଁ ବି ବସିଗଲି, କିନ୍ତୁ ମତେ କେହି ଡାକୁନାହାନ୍ତି, ମୋର ଆସିଗଲି। ଆଉ ଲୁଣ ଦେଇଛ ନା?
ହଁ।
ସାଙ୍ଗମାନେ, ମୁଁ ଏବେ ଦେଶୀ ଚିକେନ। ଆମ ସାଙ୍ଗରେ ଏବେ ବହୁତ ସେ ମେଘ ଆସିଲାଣି ଆଉ ବହୁତ ଜୋରସେ ପବନ ବି ଦଉଛି ଆଉ ମେଘଟା ବହୁତ ଜୋରସେ ଡାକୁଛି। ଆଉ ମେଘ ପାଗକୁ ଆଉ ଭାତ ଆଉ ଚିକେନ ପୁରା ଉଡ଼ିବ ଉଠିଲା।
ଦେଶୀ ଚିକେନ ହଁ।
ତମେ ଖାଇବନି?
ହଁ, ଖାଇବି ଯେ। କଣ ଗୋଟେ କହୁଥିଲି, କଣ କରିବି ବୋଲି ଗୋଟେ, କଣଟା କରିବି, କଣଟା କରିବି? ହଁ।
କଣ କରିବ?
କୁକୁଡ଼ା ମାନେ ଦିଟା ଭାତ ଦେବି, କୁକୁଡ଼ା ମାନେ ଛାନିଆ ହେଲେଣି ଖାଇବେ ବୋଲିକି।
ଓହୋ। ଆମର ମେଘ ଆସିଲା ପୁଣି ସାଙ୍ଗମାନେ, ଆମର ଏପଟେ ଅନ୍ଧାର ହେଇଗଲାଣି।
ଆଜି ସାଙ୍ଗମାନେ, ଏଠିକି ବର୍ଷା ପାଗରେ ଆଜି ଦେଶୀ ଚିକେନ ଝୋଳ, ଦେଶୀ ଚିକେନ ଝୋଳ ଆଉ ଭାତ, ତା ସାଙ୍ଗରେ ମୁଢି ଆଉ ଦିଟା ପଡିବ। ଗେଲି ବାବା, ତମେ ଦିଟା ମୁଢି ଖାଇବ ନା ନାଇଁ?
ମୁଁ ଭାତ ଦିଟା ଖାଇବି, ମୁଢ଼ି ସେ ଦିଟା ଖାଇଥିଲି ନା।
ହେଲା, ଓହୋ, ତାହେଲେ ହଉଛି ତମେ ଆଜି ମୁଢିରେ ତାହେଲେ ମଜା ନବନି?
ନା।
ହେଁ?
ନା।
ମୁଢିରେ ମଜା ନବନି, ଖାଲି ଦେଶୀ ଚିକେନରେ ମଜା ଆଉ ଭାତ।
ମୁଁ ଆସି ପରା ମୁଢ଼ି ଖାଇଥିଲି।
ଆସିକି ମୁଢି ଖାଇଥିଲି ଲୋ, ସତ କଥା ଲୋ। ଆଉ ଦେଶୀ ଚିକେନ ଝୋଳଟା ଆଜି କେମିତି ଲାଗୁଛି?
ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି, ପୁରା ସୁପର ଲାଗୁଛି। ଆଉ ହଉ ଗେଲି ବାପା, ଅଳ୍ପ ଖାଉଥିବ।
ହଁ, ମୁଁ ଅଳ୍ପ ଖାଉଛି।
ମୁଁ ଆଡ଼େ କଥା କହୁଛି, ସାଙ୍ଗମାନେ ସାର୍ ବେଶୀ ଖାଇବନି, କାହିଁକି ନା ଦେହଟା ଭଲ ନାହିଁ ତ ସେଥିପାଇଁ। ତ ହଉଛି ମସଲା ତେଲ ବେଶୀ ଖାଇବା କଥା ନୁହେଁ, ସିଝା ସିଝି ଖାଇବାଟା ହିଁ ଭଲ। ଗ୍ୟାଷ୍ଟ୍ରିକ୍ ଟିକେ ହେଇଛି କାଲି, ଆଉ ହେଇଛି କାଲି ଗେଲିଆପା ନେଇ ଆସୁଛନ୍ତି, ଆଉ ନ ଖାଇଲେ ଗୋଟେ ମନଟା ଭଲ ଲାଗିବନି। ସେଥିପାଇଁ ଗେଲିଆପା ଦୁଇ ପିସ୍ ହେଲେ ଖାଆନ୍ତୁ, ଆଉ କ'ଣ କରିବେ? ଆଉ ସେଥିପାଇଁ ନହେଲେ ମୁଟେ ଦିଆଯିବନି ଗେଲିଆପାଙ୍କୁ। ଆଉ ଗେଲିଆପା, ଆଉ ହଉଛି ସାଙ୍ଗମାନଙ୍କୁ ଡାକିବନି, ଏକଲା ଏକଲା ଖାଇଦବ?
ଆସ ସାଙ୍ଗମାନେ, ସମସ୍ତେ ଖାଇବା।
ଆସ ସାଙ୍ଗମାନେ, ସମସ୍ତେ ଖାଇବା। କାଲି ତ ଗଲା ହଉଛି ଶନିବାର ଗଲା ବୋଲିକି ଗେଲିଆପା ଖାଲି ଘିନି ଆସିକି ରଖା ହେଇଥିଲା। ଆଜି ହେଇଛି ରୋଷେଇ ଆଉ ସମସ୍ତେ ଖିଆ ଚାଲିଛି। ଆଉ ଗେଲି ଝିଅ, ଗେଲି ଝିଅ ହେଲେ କ'ଣ ପାଇଁ?
ମତେ କହିଲଣି କେମିତି ଲାଗୁଛି?
ହେଇ ପରା ପଚାରୁଛି, ଗେଲି ଝିଅକୁ କେମିତି ଲାଗୁଛି?
ମତେ ପଚାର ପଚାରିଲ, ବାବାକୁ ଆଉଥରେ ପଚାରି କହିବ।
କେ ଏଠି? ଓ ଗେଲି ଝିଅ।
ଆଜ୍ଞା।
କେମିତି ଲାଗୁଛି ଦେଶୀ ଚିକେନ ଝୋଳ ଭାତ? ହେଁ, ତୁ ଆଜି ମୁଢ଼ି ଖାଇବୁନି କି? ହେଁ, ତ ସାଙ୍ଗମାନେ ଦେଖିପାରୁଥିବେ ମେଘଟା କେତେ ଜୋରେ ଆମର ଘୁଟିକି ଆସିଲାଣି ଆଉ କେମିତି ଠୁପେ ଠୁପେ ମେଘ ପକଉଛି, ମେଘ ପକଉଛି ଆଡ଼େ ଠୁପେ ଠୁପେ, ଆଡ଼େ ଆମର ଦେଶୀ ଚିକେନ ଝୋଳ ଭାତ ଖିଆ ଯାଉଛି। ମଜା ଲାଗୁଛି।
ମଜା ଲାଗୁଛି।
ହଁ, ଶୀଘ୍ର। ବହୁତ ସୁପର ଲାଗୁଛି ଆଉ।
ଭାତ ଖାଅ।
ହଉ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ସମସ୍ତେ ସାଙ୍ଗ ହେଇ ଖାଇବା। ଆଜି ରବିବାର ଅଛି। କ'ଣ କ'ଣ ଆପଣଙ୍କ ଘରେ ସବୁ ରୋଷେଇ ହେଇଛି ନିହାତି ମେସେଜରେ ଲେଖିବେ। ଆପଣ ତ ଆମ ଘରେ ସବୁ ଦେଖିଲେ, ଦେଶୀ ଚିକେନ ଝୋଳ, ଭାତ, ମୁଢ଼ି ଖିଆଯିବ। ଖିଆଯିବ କ'ଣ ଖିଆଯାଉଛି। ହଉ ସାଙ୍ଗମାନେ, ଆଜି ପାଇଁ ଏଠି ଭିଡ଼ିଓଟିକୁ ରଖିଦେଲେ। ପୁଣି ଦେଖାହେବ କାଲି ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ରହିଲେ, bye bye, bye bye, bye bye.